ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ଆଉ ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା, ସମସ୍ତଙ୍କୁ ମୋର ବିନମ୍ର କୋଟି ପ୍ରଣାମ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ। କୋଟି ଓଡ଼ିଆର ମଉଡ଼ମଣି, କୋଟି ପ୍ରାଣର ସ୍ପନ୍ଦନ ଆମ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନାବେଶ ବା ବଡ଼ ତଡ଼ଉ ବେଶ। ବଡ଼ ତଡ଼ଉ ଏ ବେଶକୁ ନିବେଦନ କରିଥିଲେ ବୋଲି ଏ ବେଶର ନାଁ ହେଉଛି ବଡ଼ ତଡ଼ଉ ବେଶ। ସୁବର୍ଣ୍ଣ ହେଉଛି, ସୁନାକୁ ବ୍ରହ୍ମଧାତୁ ବୋଲି କହନ୍ତି। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ। ଆରେ ଆମ ମହାପ୍ରଭୁ, କିଏ କହିଲା ଆମ ମହାପ୍ରଭୁ ଗରିବ ଠାକୁର ବୋଲି, ଆମ ମହାପ୍ରଭୁଙ୍କ ପାଖରେ କିଛି ନାହିଁ ବୋଲି? ଆରେ ଆମ କାଳିଆ ସାଆନ୍ତ ପାଖରେ ଯେତିକି ସମ୍ପତ୍ତି ଅଛି ନା, ଯେତିକି ସୁନା ଅଛି, ଯେତିକି ସୁବର୍ଣ୍ଣ ଅଛି, ପୃଥିବୀରେ କୌଣସି ମନ୍ଦିରର ଦେବତାଙ୍କ ପାଖରେ ଏତେ ସୁନା ନଥିବ ଯେତିକି ଆମ ମହାପ୍ରଭୁଙ୍କ ପାଖରେ ଅଛି। 52 ଭଣ୍ଡାର ପଡ଼ିଛି କାଳିଆ ସାଆନ୍ତଙ୍କର, 2ଟା ଭଣ୍ଡାର ଖୋଲା ହେଇଛି, ଆହୁରି 52 ଭଣ୍ଡାର ଖୋଲିଲେ କେତେ ଯେ ସୁନା ବାହାରିବ ତାହା ଆମମାନେ ପରିକଳ୍ପନା କରିପାରୁଥିବା। ତେଣୁ ମହାପ୍ରଭୁ ଭାରି ଧନୀ ଠାକୁର। ଆମ ମହାପ୍ରଭୁ ସବୁଠୁ ଧନୀ ଠାକୁର ଯଦି କିଏ ଥାଏ ନା, ସିଏ ହେଉଛନ୍ତି କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କର ଆଜି ପବିତ୍ର ସୁନାବେଶ। ମହାପ୍ରଭୁ ଯେତେବେଳେ 1460 ଖ୍ରୀଷ୍ଟାବ୍ଦରୁ ଏ ବେଶ ପ୍ରଚଳିତ, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରୁ ଏ ବେଶ ଆରମ୍ଭ ହୋଇଛି। ବଡ଼ ତଡ଼ଉ ବେଶ ଆକୁ ଏଥିପାଇଁ କୁହାଯାଇଛି କି ବଡ଼ ତଡ଼ଉ, ଯେତେବେଳେ ବଡ଼ ତଡ଼ଉ ହେଉଛନ୍ତି ଦେଉଳକରଣର ଯିଏ ମୁଖ୍ୟ ପ୍ରମୁଖ ଯିଏ, ତାଙ୍କୁ ବଡ଼ ତଡ଼ଉ କହନ୍ତି, ଦେଉଳ ପରିଚ୍ଛା ବୋଲି କହନ୍ତି ତାଙ୍କୁ। ବଡ଼ ତଡ଼ଉ ଏ ବେଶକୁ ଗଜପତି କପିଳେନ୍ଦ୍ର ଦେବଙ୍କୁ ନିବେଦନ କରିଥିଲେ ବୋଲି ଏ ବେଶର ନାଁ ହେଉଛି ବଡ଼ ତଡ଼ଉ ବେଶ। 1460 ଖ୍ରୀଷ୍ଟାବ୍ଦରେ ଆଗଙ୍ଗା ଗୋଦାବରୀ ସମସ୍ତ ରାଜ୍ୟକୁ ଯେତେବେଳେ କପିଳେନ୍ଦ୍ର ଦେବ ଜୟ କରିକି ଯେତେ ମାଡ଼ ମାଡ଼ କୁଢ଼ କୁଢ଼ ସୁନା ଆଣିକି ସବୁ ସୁନାକୁ ସିଂହଦ୍ୱାର ସମ୍ମୁଖରେ ଅଜାଡ଼ି ଦିଅନ୍ତି। ଆଉ ମହାପ୍ରଭୁ ସବୁର ସୁନାର ମାଲିକ ହେଉଛନ୍ତି ଆପଣ, ମୁଁ ତ ରାଉତ ମାତ୍ର, ତେଣୁ ସବୁ ସୁନା ଆପଣଙ୍କର। ନିଜ ର ସମସ୍ତ ସୁବର୍ଣ୍ଣ ଯାହା ଆଣିଥାନ୍ତି ସବୁତକ ଦେଇଦିଅନ୍ତି, ପୁଣ୍ଡରୀକ ଗୋପ ବୋଲି କହନ୍ତି ତାକୁ, ସବୁ ସୁନାକୁ ଦେଇଦିଅନ୍ତି। ତ ଯେତେବେଳେ ବଡ଼ ତଡ଼ଉ ନିବେଦନ କଲେ କି ମହାପ୍ରଭୁ, ଆମ ମହାପ୍ରଭୁଙ୍କ ପାଖରେ ଏତେ ସୁନା ଅଛି, ଏତେ ସୁନାର ଠାକୁର ସିଏ, କାଳିଆ ସୁନା ସିଏ, ତ ମହାପ୍ରଭୁଙ୍କୁ ରଥଯାତ୍ରା ଗୋଟେ ବେଶବିହୀନ ହେବ। ଆମେ ଅନ୍ୟ ଯାତ୍ରାରେ ମହାପ୍ରଭୁଙ୍କର ବେଶ କରୁଛେ, ଯେମିତିକି ଆପଣଙ୍କର ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କୁ ଆମେ ଗଣପତି ବେଶ କରୁଛେ, ହାତୀ ବେଶ କରୁଛେ, ଗଜାନନ ବେଶ କରୁଛେ। ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଯେତେବେଳେ ଗଣପତି ବେଶ ହେଇଥିଲେ, ତ ସେ ବେଶ ସେବେଠୁ ପ୍ରଚଳିତ। ତ ରଥଯାତ୍ରା ଗୋଟେ ବେଶବିହୀନ ହେବ, ଏ ଠିକ୍ କଥା ହେବନି ମଣିମା। ତେଣୁ ଆମେ ରଥଯାତ୍ରା ଗୋଟେ ବେଶ କରିବା, ସୁବର୍ଣ୍ଣ ବେଶ କରିବା। ଆମ ମହାପ୍ରଭୁଙ୍କର ଏତେ ସମ୍ପତ୍ତି, ଏତେ ସୁନା ଅଛି, ଦେଖନ୍ତୁ ସମସ୍ତେ। ତ ସୁନାବେଶ ପ୍ରଚଳିତ ହେଇଥିଲା କପିଳେନ୍ଦ୍ର ଦେବଙ୍କ ସମୟରୁ। ମହାପ୍ରଭୁ ବଡ଼ବାଡ଼ ସାନ୍ତେ ବଳଭଦ୍ରଙ୍କ ପାଖରେ ଲାଗିଥିବା ସୁବର୍ଣ୍ଣ ଅଳଙ୍କାର ହେଉଛି ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଓଡ଼ିଆଣୀ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ ଦୁଇଟି ଆଖି, ଘାଗଡ଼ାମାଳି, କଦମ୍ବମାଳି, ତିଲକ, ଚନ୍ଦ୍ରିକା, ଅଳକା, ଝୁଆକଣ୍ଠି, ହଳମୁସଳ ଆୟୁଧ, ବାହାଡ଼ାମାଳି, ସେବତୀମାଳି, ତ୍ରିଖଣ୍ଡିକା କମରପଟି। ଇଏ ହେଲା ବଳଭଦ୍ରଙ୍କର। ମା ସୁଭଦ୍ରା ଯେହେତୁ ହାତ ପାଦ ନାହିଁ, ତେଣୁ ସୁଭଦ୍ରାଙ୍କ ପାଖରେ ଲାଗିଲା କିରୀଟି, ଓଡ଼ିଆଣୀ, କାନ ଦୁଇଟି, ଘାଗଡ଼ାମାଳି, ତଗଡ଼ି ଦୁଇଟା, ସେବତୀମାଳି, ଚନ୍ଦ୍ରସୂର୍ଯ୍ୟ ଆଖି, ଏତିକି ଲାଗିଲା ସୁଭଦ୍ରାଙ୍କ ପାଖରେ। ଏବଂ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିଲା କିରୀଟ। ପ୍ରଥମେ କିରୀଟ ଦେଖିଥିବେ, କିରୀଟ କେତେ ସୁନ୍ଦର ଦେଖାଯାଉଥିବ ସେ କିରୀଟ। କିରୀଟ ପରେ ଶ୍ରୀଭୁଜ, ଶ୍ରୀଭୁଜ ଅର୍ଥାତ୍ ହାତ, ଶ୍ରୀପୟର ଅର୍ଥାତ୍ ପାଦ। ଆରେ କିଏ କହିଲା ଆମ ମହାପ୍ରଭୁଙ୍କର ପାଦ ନାହିଁ ବୋଲି? ଏଇଠି ମହାପ୍ରଭୁ ଏଇ ରଥଯାତ୍ରାରେ ପରିପୂର୍ଣ୍ଣତମ ଘନ ବିଗ୍ରହ ମହାପ୍ରଭୁ ଦର୍ଶନ ଦିଅନ୍ତି। ଶାସ୍ତ୍ର କୁହେ ଅପାଣି ପାଦୌ ଯବନ ଗୃହୀତ୍ୱା ପଶ୍ୟତ ଚକ୍ଷୁ ଶଶ୍ରୁଣାନ୍ତ କର୍ଣ୍ଣଂ। ମହାପ୍ରଭୁଙ୍କ ବିନା ପାଦରେ ଚାଲୁଥିବା ଠାକୁର ସିଏ। ଯଦି ଆମେମାନେ ସାଧାରଣ, ଯଦି ପାଦ ନାହିଁ ତ ମହାପ୍ରଭୁ ଚାଲନ୍ତି କେମିତି? ପାଦ ଅଛି, ଆମେମାନେ ଦେଖିପାରୁନା। ମହାପ୍ରଭୁ ଅପାଣି ପାଦୌ ସିଏ। ବିନୁ ପଦ ଚଲଇ ସୁନଇ ବିନୁ କାନା, ମହାପ୍ରଭୁଙ୍କର ପାଦ ଅଛି, ହାତ ଅଛି, କାନ ଅଛି। ଏଇଠୁ ଆମେ ଡାକୁଛେ, ମହାପ୍ରଭୁ କେମିତି ଶୁଣୁଛନ୍ତି? ସବୁ କିଛି ଅଛି। ସବୁ ଗୋପ୍ୟରେ ଗୋପ୍ୟ ହେଉଛନ୍ତି ଆମ ମହାପ୍ରଭୁ। ସବୁକୁ ଆମେ ଦେଇ ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟ ଦେଇନାହାନ୍ତି ମହାପ୍ରଭୁ। ଏଇଠି ଦେଖାନ୍ତି କି ଦେଖ, ମୋର ହାତ ଅଛି, ପାଦ ଅଛି, ସବୁ କିଛି ଅଛି। ତ ମହାପ୍ରଭୁ ପରିପୂର୍ଣ୍ଣତମ ଘନ ବିଗ୍ରହ ଲାଗିଲା। ଶ୍ରୀପୟର, ଓଡ଼ିଆଣୀ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତିଲକ, ଚନ୍ଦ୍ରିକା, ଝୁବାକଣ୍ଠି। ଝୁବାକଣ୍ଠି ପରେ ଆପଣଙ୍କର ଲାଗିଲା କଦମ୍ବମାଳି, ହରିଡ଼ା, ତାବିଜମାଳି, ସେବତୀ ମାଳି, ତ୍ରିଖଣ୍ଡିକା, ତ୍ରିଖଣ୍ଡିକା କମରପଟି, ଏମିତି 20-22ଟା ସୁବର୍ଣ୍ଣ ଅଳଙ୍କାର ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଶୋଭା ପାଇଥାଏ। ମହାପ୍ରଭୁ ସୁନାବେଶରେ ଯେତେବେଳେ ସୁନାବେଶରେ ରଥରେ ବସିଥାନ୍ତି ନା କାଳିଆ ସାଆନ୍ତ, ଆମେମାନେ ସମସ୍ତେ ଦେଖିଥାଉ, ଏତେ ସୁନ୍ଦର ଦେଖାଯାଆନ୍ତି ଆମ ମହାପ୍ରଭୁ। ଚତୁର୍ଦ୍ଧା ମୂରତି ଏତେ ଶାନ୍ତ ଦେଖାଯାଆନ୍ତି, ସମସ୍ତଙ୍କୁ ଆଶୀର୍ବାଦ ମୁଦ୍ରାରେ ଅନେଇକିରି ଥାନ୍ତି। ଭକ୍ତ ବତ୍ସଳ ମହାପ୍ରଭୁ ଭକ୍ତଙ୍କ ପାଇଁ ତ ସବୁକିଛି କରନ୍ତି ନା। ଭାରି ସୁନ୍ଦର ଲାଗନ୍ତି, ଭାରି କମନୀୟ କମନୀୟ ଲାଗନ୍ତି। ଆଉ ପ୍ରକୃତରେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମହାପ୍ରଭୁଙ୍କୁ ରଥରେ ଦେଖିଦେଲେ ନା ତତ୍କ୍ଷଣାତ୍ ମୁକ୍ତି ମିଳିଥାଏ ବୋଲି ଶାସ୍ତ୍ରକାର ମାନେ କୁହନ୍ତି। ମହାପ୍ରଭୁ ରଥରେ ମହାପ୍ରଭୁଙ୍କୁ ଦେଖିଦେଲେ କୃତକୃତ୍ୟ ହେଇଯାଏ, ଏ ଚର୍ମଚକ୍ଷୁ ପବିତ୍ର ହେଇଯାଏ। ତ ମହାପ୍ରଭୁ ଆଜିଠୁ ଏକାଦଶୀ ବ୍ରତ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି ନା, ଆଜିର ଦିନରୁ ହିଁ ଏକାଦଶୀ ବ୍ରତ ଆରମ୍ଭ ପାଳନ, ମାନେ ବ୍ରତ ରଖିବା ଆରମ୍ଭ ହେଇଥାଏ। ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ଆଜି, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଆମେମାନେ ସମସ୍ତେ ଏଇଠି ଥାଇ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ଦେଖିବା, ସୁନାବେଶ ଦେଖିବା। ମହାପ୍ରଭୁ କେତେ କମନୀୟ କମନୀୟ ଦେଖାଯାଉଛନ୍ତି ଏଇ ଟିଭି ପରଦାରେ, ମୋବାଇଲ ଫୋନରେ। ଏଇଠୁ ହିଁ ଦେଖିବା, ଆନନ୍ଦ ନେବା, ଏଇଠୁ କୃତକୃତ୍ୟ ହେବା, ଏଇଠୁ ମଣିମାଙ୍କୁ ଡାକିବା। ମହାପ୍ରଭୁ, ବହୁତ ସହିଲାଣି ଏ ଜାତି, ବହୁତ ଆମେ କଷ୍ଟ ପାଇଲୁଣି, ପୀଡ଼ା ପାଇଲୁଣି, ଆଉ ନୁହଁ ମହାପ୍ରଭୁ, ଏ କରୋନାର ଅନ୍ତ ଏଇଠି ହେଇଯାଉ। ପୁଣି ଆମେ ଆଉ ଥରେ ଗରୁଡ଼ ପଛପଟେ ଛିଡ଼ା ହେବୁ, ଜଞ୍ଜାଳି ଓଡ଼ିଆଟେ ପରି ହାତ ପାତିଦେବୁ ଆପଣଙ୍କ କଳାହାଟ ଦ୍ୱାର ପଛପଟେ। ଆଖିରୁ ଧାର ଧାର ଲୁହ ବହୁଥିବ ମଣିମା, କେବଳ ଆପଣଙ୍କୁ ଦେଖୁଥିବୁ। ଆଉ ଏ ପେଟ, ଏ ଭୋକିଲା ପେଟକୁ ଆପଣଙ୍କ ଦର୍ଶନ କରିକି ପେଟ ପୁରଉଥିବୁ। କିଛି ଦରକାର ନାହିଁ ମଣିମା, ମୃତ୍ୟୁ ପର୍ଯ୍ୟନ୍ତ ସୁଖର କାମନା ମଧ୍ୟ ଦରକାର ନାହିଁ। କେବଳ ମହାପ୍ରଭୁ ଆପଣଙ୍କ ସାନ୍ନିଧ୍ୟରେ ରଖିଥାନ୍ତୁ, ଆପଣଙ୍କ ଦର୍ଶନ ଟିକେ ମିଳୁଥାଉ, ଆଉ କିଛି ଦରକାର ନାହିଁ। ମହାପ୍ରଭୁ ଆପଣ ସେମିତି ସୁସ୍ଥ ହେଇକି ଥାନ୍ତୁ, ଆପଣ ଭଲରେ ଥାନ୍ତୁ, କିଛି ଲୋଡ଼ା ନାହିଁ ମଣିମା। ଏ ଥିଲା ରଥଯାତ୍ରାକୁ ନେଇକି କିଛି ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସମସ୍ତେ ଏଇଠି ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ସମସ୍ତଙ୍କୁ ଉଦାର ହୃଦୟରେ ଦର୍ଶନ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।